ତ ସାଙ୍ଗମାନେ, ବର୍ଥଡେ ସେଲିବ୍ରେସନ ତ ବହୁତ ରକମର କରିଥିବେ, ହେଲେ ଆମ ଭଳି ତ ଜମା ବି ନୁହଁ। ହଁ ସାଙ୍ଗମାନେ, ଆଜି ଆମ ଗୋଗିଟେ ଗ୍ରୁପର ଆମ ସମସ୍ତଙ୍କର ପ୍ରିୟ ଆହିଲର ବର୍ଥଡେ। ତେଣୁ ଆମେ ବର୍ଥଡେର ଫାର୍ଷ୍ଟ ସେଲିବ୍ରେସନ ଆମେ ଗୋଟେ ୟୁନିକ୍ ପ୍ଲେସରେ କରିବା ପାଇଁ ଟ୍ରାଏ କରିଲୁ। ଆଉ ସେଇ ୟୁନିକ୍ ପ୍ଲେସଟି କୋଉଠି, ଆପଣ ଭିଡିଓ ସମ୍ପୂର୍ଣ୍ଣ ଦେଖିଲେ ହିଁ ଜାଣିପାରିବେ। ଆଉ ସେଇ ପ୍ଲେସକୁ ଯିବାକୁ ହେଲେ ଆମକୁ ଟିକେ ଜଲ୍ଦି ବାହାରିବା ପାଇଁ ପଡିବ। ସେଥିପାଇଁ ଆମେ କାର ଆଉ ଗ୍ରୁପର କିଛି ପିଲା ବାଇକ୍ ନେଇ ବାହାରି ପଡିଲୁ। ଆଉ ସେହି ପ୍ଲେସଟି ସହରଠୁ ଟିକେ ଭିତରେ ଥିଲା। ବାସ୍ କିଛି ସମୟ ଭିତରେ ଆମେ ସେହି ପ୍ଲେସରେ ପହଞ୍ଚିଗଲୁ। ଆଉ ସେହି ଜାଗାଟି ହେଉଛି ଏକ ବୃଦ୍ଧାଶ୍ରମ ଥିଲା। ତ ଆଶ୍ରମ ଭିତରକୁ ଆମେ ଯେତେବେଳେ ଏଣ୍ଟ୍ରି କଲୁ, ଆଶ୍ରମର ଗେଟ୍ ପାଖରେ ଏକ ସୁନ୍ଦର ଜଗନ୍ନାଥ ଶ୍ରୀକୃଷ୍ଣଙ୍କର ଏକ ମନ୍ଦିରଟିଏ ତୋଳା ହେଇଥିଲା। ଆମ୍ଭେମାନେ ସେଇ ଜାଗାରେ ରହିଲୁ। ଆହିଲ ନାଁରେ ଭଗବାନଙ୍କ ପାଖରେ ଫୁଲ ଚଢେଇ ଆଶ୍ରମ ଭିତରକୁ ଗଲୁ। ଆଶ୍ରମ ଭିତରେ ଯେମିତି ପହଞ୍ଚିଲୁ, ସେଠାରେ ଥିବା ସମସ୍ତ ଜେଜେବାପା ଜେଜେମାଙ୍କର ପାଦ ଛୁଇଁ ଆମ ଆହିଲ ଆଶୀର୍ବାଦ ନେଲା। ଆଉ ଆହିଲକୁ ଦେଖି ସେଠାରେ ସମସ୍ତେ ଖୁସି ହେଇଯାଇଥିଲେ, କାହିଁକି ନା ଆହିଲ ଜନ୍ମଦିନର ଫାର୍ଷ୍ଟ ସେଲିବ୍ରେସନ ଏହି ଆଶ୍ରମରେ ହିଁ ପାଳନ ହେଇଥାଏ। ତାପରେ ଆମ ଆହିଲ ସେଠାରେ ଥିବା ସମସ୍ତ ଜେଜେବାପା ଜେଜେମାଙ୍କୁ ତାର ଇଣ୍ଟ୍ରୋଡ୍ୟୁସ କରେଇଲା ଆଉ ସମସ୍ତଙ୍କୁ ଗୀତ ଗାଇ ମଧ୍ୟ ଶୁଣେଇଲା। ଆଉ ସେଠାରେ ବସିଥିବା ଜଣେ ଜେଜେମା ଆସି ଆମ ଆହିଲ ସହିତ ନାଚିବାକୁ ବି ଲାଗିଲେ। ଗୀତ ନାଚର ଆସର ପରେ ବର୍ତ୍ତମାନ ଆମର କେକ୍ କଟା କାର୍ଯ୍ୟ ଆରମ୍ଭ ହେବ। ତାପରେ ସେଠାରେ ଥିବା ସମସ୍ତ ଜେଜେବାପା ଜେଜେମା ମାନେ ଆହିଲ ପାଖକୁ ପଳେଇ ଆସିଲେ। ତାପରେ ଆମର କେକ୍ କଟା ଆରମ୍ଭ ହେଇଗଲା। ଆହିଲ ଯେମିତି କେକ୍ କାଟିଲା, ସେଠାରେ ଥିବା ସମସ୍ତ ଜେଜେବାପା ଜେଜେମାଙ୍କୁ ସେ ହାତରେ ଖୁଆଇଲା। ଆଉ ଯେଉଁ ଜେଜେବାପା ଜେଜେମା ମାନେ କେକ୍ କଟାରେ ଉପସ୍ଥିତ ନଥିଲେ, ଆମ ଆହିଲ ସେମାନଙ୍କୁ ରୁମକୁ ଯାଇ ସମସ୍ତଙ୍କୁ କେକ୍ ଖୁଆଇଲା। ଏହି ସବୁ ପରେ ପରେ ଆଶ୍ରମରେ ଥିବା ଓନର ଆମ ପାଇଁ ଜଳଖିଆ ବନ୍ଦୋବସ୍ତ ବି କରିଥିଲେ। ଆଉ ଜଳଖିଆଟା କଥା କଣ କହିବି, ଜଳଖିଆଟା ବହୁତ ଟେଷ୍ଟି ହେଇଥିଲା। ସତ କହିବାକୁ ଗଲେ ଏହି ଆଶ୍ରମର ପରିବେଶଟି ମତେ ବହୁତ ହି ସୁନ୍ଦର ଲାଗିଲା। ତ ଶେଷରେ ଆପଣମାନଙ୍କୁ ଏହା ହିଁ କହିବି, ଆପଣମାନେ ବର୍ଥଡେ ସେଲିବ୍ରେସନ କରୁଥିଲେ ଏମିତିକା ଜାଗା ହିଁ ଚୁଜ୍ କରନ୍ତୁ, ଯେଉଁଠି ଆପଣମାନଙ୍କୁ ଭଗବାନଙ୍କ ସହ କିଛି ଗୁରୁଜନ ମାନଙ୍କର ଆଶୀର୍ବାଦ ବି ମିଳିଯିବ।